ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ, ବାସ୍ତୁ ଟିପ୍ସ ମଧ୍ୟ ଦେଉଛି। ଆପଣମାନେ ଏଇ ଗୋଟିଏ ଗଛ ରଖନ୍ତୁ, ସେ ଗଛଟି କ'ଣ ସୁଖ ସମୃଦ୍ଧି ବଢ଼ିବ। କ'ଣ ସେ ଗଛଟି? ସେ ଗଛଟି ହେଉଛି ଫ୍ରେଣ୍ଡସ୍ ଅଁଳା ଗଛ। ଅଁଳା ଗଛ ନିହାତି ଭାବରେ ସମସ୍ତଙ୍କ ଘରେ ରହିବା ଆବଶ୍ୟକ। ଯେମିତିକି ତୁଳସୀ ଗଛ ରହୁଛନ୍ତି, ପୂଜା ହେଉଛନ୍ତି, ସେମିତି ଅଁଳା ଗଛ ଯଦି ରଖିବେ ତାହେଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ତାହେଲେ ଅଁଳା ଗଛଟି କେଉଁଠି ରଖିବେ, କେଉଁ ଦିଗରେ ରଖିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ଏଇ ଅଁଳା ଗଛଟିକୁ ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ନିହାତି ଭାବରେ ଘର ଶାନ୍ତି ରହିବ, ଆପଣଙ୍କର ଘର ପାଇଁ ବହୁତ ଭଲ। ବହୁତ ଆପଣମାନେ ଫଳ ଗଛ, ଫୁଲ ଗଛ ଲଗାଉଛନ୍ତି, କିନ୍ତୁ ଅଁଳା ଗଛ ମଧ୍ୟ ଗୋଟିଏ ଔଷଧୀୟ ଗଛ। ଏଇଠି ମଧ୍ୟ ଔଷଧ ଭାବରେ ତା'ର ଅଁଳାକୁ ମଧ୍ୟ ଆମେ ପିଉ, ଏସିଡ଼ିଟି କମ୍ ହୁଏ, ଆମର ସ୍କିନ୍ ଡିଜିଜ୍ ମଧ୍ୟ କମ୍ ହୁଏ, ଚୁଟି ମଧ୍ୟ ଭଲ ହୁଏ। ଏହିପରି ମଧ୍ୟ ଏଇଠି ମେଡ଼ିସିନାଲ୍ ପ୍ଲାଣ୍ଟ, କିନ୍ତୁ ଏଇଠିକୁ ମଧ୍ୟ ପୂଜା କଲେ ଆପଣମାନେ ନିଶ୍ଚିତ ଭାବରେ ଭଲ, ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଉଥିବ। ଯଦି ଆପଣମାନେ ଫ୍ରେଣ୍ଡସ୍ ଲୋନ୍ କରୁଛନ୍ତି, ସୁଝି ପାରୁନାହାନ୍ତି, ତାହେଲେ ଏଇ ଗଛଟିକୁ ନିହାତି ଭାବରେ ରଖନ୍ତୁ। ଏଇ ଗଛଟିକୁ ଆପଣମାନେ ଯଦି ପୂର୍ବ ଦିଗରେ ରଖୁଛନ୍ତି, ଆପଣମାନଙ୍କର ଯଦି ପଇସା ଆସୁଥିବ, ପଳାଉଥିବ, ଘରେ ରହୁନଥିବ, ଯଦି ପୂର୍ବ ଦିଗରେ ଲଗେଇବେ ଅଁଳା ଗଛ, ନିଶ୍ଚିତ ଭାବରେ ଅଁଳା ଗଛରେ ହଳଦିଆ କପଡ଼ାଟିଏ ମଧ୍ୟ ଲଗେଇବେ। ଆପଣ ଭଲ ଘିଅରେ ଦୀପଟିଏ ଦେଇ ଯଦି ଗୁରୁବାର ଦିନ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ମଧ୍ୟ ଆସନ୍ତି, ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି, ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି, ଆପଣଙ୍କ ଘରୁ ଅର୍ଥ ଅଭାବ ହେବନି, ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ। ଆପଣଙ୍କର ଯେଉଁ ପଇସା ସୁଝି ପାରୁନଥିବେ, ଯଦି ଆପଣ ପଇସା ସୁଝିଦେବେ। ଆପଣଙ୍କ ଘରେ ପଇସା ଯଦି ରଖିପାରୁନଥିବେ, ଆପଣ ପଇସା ମଧ୍ୟ ରଖିବେ, ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଏଇ ଅଁଳା ଗଛଟି ବିଷ୍ଣୁ ବାସ କରନ୍ତି ବୋଲି କୁହାଯାଏ, ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ବୋଲି କୁହାଯାଏ। ଏଇ ଗଛଟିକୁ ମଧ୍ୟ ଫ୍ରେଣ୍ଡସ୍ ଦୋଷ କ'ଣ ନା ନଜର ଦୋଷରୁ ମଧ୍ୟ ରକ୍ଷା କରେ ବୋଲି ମଧ୍ୟ କୁହାଯାଏ। ଆପଣମାନେ ନଜର ଦୋଷ ଯଦି ଲାଗୁଛି, ଆପଣ ନିହାତି ଭାବରେ ଏଇ ଦୋଷ ନିବାରଣ ପାଇଁ ମଧ୍ୟ ପୂର୍ବ ଦିଗରେ ଏଇ ଗଛଟିକୁ ଲଗାନ୍ତୁ। କିନ୍ତୁ ଖାଲି ଗଛଟିକୁ ଲଗାଇଦେଲେ ହେବନି ଫ୍ରେଣ୍ଡସ୍, ଏଇ ଗଛଟିର କେୟାର ନିଅନ୍ତୁ, ଭଲ ପାଣି ଦିଅନ୍ତୁ, ଖରାପ ପାଣି ଦିଅନ୍ତୁନି। ଆପଣମାନେ ସେଇ ଗଛରେ ଯେମିତି ଆପଣମାନେ ତୁଳସୀ ପୂଜା କରୁଛନ୍ତି, ସେହିପରି ପୂଜା କରନ୍ତୁ। ଚନ୍ଦନ ଟିକେ ଦିଅନ୍ତୁ, ସିନ୍ଦୁର ଟିକେ ଦିଅନ୍ତୁ, ଫୁଲ ଦିଅନ୍ତୁ, ହଳଦିଆ ଫୁଲ ଟିକେ ଦିଅନ୍ତୁ, ହଳଦିଆ ବସ୍ତ୍ର ପିନ୍ଧାନ୍ତୁ। ଆପଣମାନେ ଭଲ ଘିଅ ଦୀପ ଟିକେ ଦେଇ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସମସ୍ୟାର ମଧ୍ୟ ସମାଧାନ ମଧ୍ୟ ହୋଇଯିବ। ଅଁଳା କୋଳିକୁ ନେଇକି ଆପଣ କ'ଣ କରିବେ? ଯଦି ସେଇଠିକୁ ଘୋରି ନେବେ, ଘୋରି ଟିକେ ଚନ୍ଦନ, ଅଁଳା କୋଳିର ରସଟି ଘୋରି ନେବେ, ହଳଦୀ ଆଉ ସିନ୍ଦୁର ମିଶାଇ ଯଦି ଆପଣ ମୁଖ୍ୟ ଦ୍ୱାରରେ ଫ୍ରେଣ୍ଡସ୍ ଓମ୍ ଉପରେ ଲେଖିଦେଉଛନ୍ତି, ମୁଖ୍ୟ ଦ୍ୱାରର ଉପରେ ମଝିରେ ଯଦି ଓମ୍ ଲେଖିଦେଉଛନ୍ତି, ଦୁଇ ସାଇଡ଼୍ରେ ଯଦି ଆପଣମାନେ ସ୍ୱସ୍ତିକ ଲେଖୁଛନ୍ତି, ତାହେଲେ ଆପଣଙ୍କ ଘରେ ମଧ୍ୟ ବହୁତ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଥିବେ, ସେଇ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେନି। ଆପଣମାନେ ଭଲ ମଧ୍ୟ ହେବେ, ଆପଣଙ୍କ ଘରେ ସୁଖ ଶାନ୍ତି ମଧ୍ୟ ରହିବ, ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିବନି, ସକାରାତ୍ମକ ଉର୍ଜା ଆସିବ, ଆପଣଙ୍କ ଘରେ ସୁଖ ଶାନ୍ତିରେ ସମସ୍ତେ ରହିବେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଆପଣଙ୍କର ଛୁଆର ଯଦି ପାଠ ପଢ଼ୁଛି, ମନେ ରହୁନି, ତା'ର ସ୍ମରଣ ଶକ୍ତି ନାହିଁ, ତାହେଲେ ଅଁଳା ଗଛ ମୂଳରେ ପ୍ରତିଦିନ ଫ୍ରେଣ୍ଡସ୍ ଅଧଘଣ୍ଟା ବସେଇବାକୁ କୁହନ୍ତୁ। ସିଏ ବସିଲେ ଅଧଘଣ୍ଟା ସେଇ ମୂଳରେ, ନିହାତି ଭାବରେ ତା'ର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ସେଇ ସ୍ମରଣ ଶକ୍ତିରେ ସିଏ ଭଲ ପାଠ ପଢ଼ିବ, ମନେ ରଖିବା ଶକ୍ତି ମଧ୍ୟ ଆସିବ, ଆପଣଙ୍କର ସେ ପିଲାଟି ମଧ୍ୟ ବୁଦ୍ଧିମାନ ହେଇ ରହିବ।
ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।